ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି କ'ଣ ରହିଛି 2024 ଜୁନ୍ ମାସଟି? ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି, ଚାରୋଟି ଗ୍ରହ ଏକ ସାଥିରେ ମିଶିକି ରହିଛନ୍ତି ଅଷ୍ଟମ ଘରେ। ପଞ୍ଚମ ଘରେ ଶନିଦେବ, ଷଷ୍ଠ ଘରେ ରାହୁ, 12ତମ ଘରେ କେତୁ, ସପ୍ତମ ଘରେ ମଙ୍ଗଳ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଫ୍ରେଣ୍ଡସ୍। ତେଣୁ ଏହି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର ହେବାକୁ ଯାଉଥିବା କାମରେ ବାଧା ଉତ୍ପନ୍ନ ହେଉଛି, ତାହା ଜାଣିବା ନିହାତି ଆବଶ୍ୟକ। ତୁଳା ରାଶି ଗଲେ ଆପଣଙ୍କର କ୍ୟାରିୟର ବିଷୟରେ କହିବାକୁ ଗଲେ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧଦେବ। 14 ଜୁନ୍ ପରେ ଭାଗ୍ୟଟା ପୁରା ସପୋର୍ଟ କରିବ। ନୂଆ କାମ, ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି ତ 14 ଜୁନ୍ ପରେ କରନ୍ତୁ, ଭାଗ୍ୟଟା ଆପଣଙ୍କର ଭଲ ରହିବ ଏବଂ ଯାହା ବି କରିବେ ସେଥିରେ ସଫଳତା ପାଇବେ ଏବଂ ବହୁତ ସାରା ଲାଭ ମଧ୍ୟ ପାଇବେ। କେବେ? 14 ଜୁନ୍ ପରେ। 14 ଜୁନ୍ ଆଗରୁ ଆପଣଙ୍କର ଏତେ କିଛି ଭଲ ନାହିଁ, କାରଣ ଆପଣଙ୍କର ବୁଧଦେବ ରହିଛନ୍ତି ଅଷ୍ଟମ ଘରେ। ତ ଅଷ୍ଟମ ଘରେ ଯେଉଁ ପର୍ଯ୍ୟନ୍ତ ବୁଧଦେବ ରହିଛନ୍ତି, ଯାହା ବି କଲେ, ଅର୍ଥାତ୍ ଏବେ ଯାଏଁ, ଏବେ ବି ମଧ୍ୟ ଆପଣ ଯଦି କରୁଥିବେ, ତ ଯାହା ବି କରୁଛନ୍ତି ସେଥିରେ ଅନିଷ୍ଟ ହିଁ ଆପଣ ଦେଖିବାକୁ ପାଇବେ। କିନ୍ତୁ 14 ଜୁନ୍ ପରେ ନୂଆ ଗାଡ଼ି ବାହନ କିଣିବା, ନୂଆ ଜାଗା ଜମି ପ୍ରପର୍ଟି କିଣିବା, କିଛି ଶୁଭ କାମ ଆରମ୍ଭ କରିବା, ନୂଆ ଦୋକାନ ଖୋଲିବା 14 ଜୁନ୍ ପରେ ଭଲ ରହିବ। ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିପତି ହେଉଛନ୍ତି ଚନ୍ଦ୍ରମା। ସପ୍ତମ ଘରେ ମଙ୍ଗଳ ରହିବା ଭଲ ରହିଛି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ଚାଲିବ। ଶୁକ୍ର 12 ତାରିଖ ପରେ, ଯିଏକି ଆପଣଙ୍କ ରାଶିର ଅଧିପତି, 12 ତାରିଖ ପରେ ନବମ ଘରକୁ ଆସିବେ। ଶୁକ୍ର ମଧ୍ୟ ରହିଛନ୍ତି ଅଷ୍ଟମ ଘରେ। ତ 12 ତାରିଖ ପରେ ଯେବେ ନବମ ଘରକୁ ଆସିବେ ଶୁକ୍ର, ବହୁତ ସାରା ଲାଭ ଦେଖିବାକୁ ପାଇବେ କାର୍ଯ୍ୟକ୍ଷେତ୍ରରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଛି ଏବଂ ଟଙ୍କା ପଇସା ମଧ୍ୟ ବହୁତ ସାରା କମେଇବେ। ଆପଣଙ୍କର ଡେଲି ଇନକମ୍ଟା ଭଲ ରହିବ। ଯଦି ଆପଣ ହୋଟେଲ ରଖିଛନ୍ତି କିମ୍ବା ଟ୍ରାଭେଲ୍ ଏଜେନ୍ସି ରଖିଛନ୍ତି ତ ବହୁତ ବଢ଼ିଆ ରହିଛି। କେବେ? 12 ତାରିଖ ପରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ପୁରୁଣା ରୋଗ ଯାହା ବି ଥିଲା ପୁଣି ଦେଖା ଦେଇପାରେ। ପୁରୁଣା ରୋଗ ଯଦି ଦେଖାହେଉଛି ତ ଖାଇବା ପିଇବା ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ନିଜ ଶରୀର ଉପରେ ଧ୍ୟାନ ଦେବାକୁ ହିଁ ଆପଣଙ୍କୁ ପଡ଼ିବ କି ଆପଣ କ'ଣ ଖାଉଛନ୍ତି କ'ଣ ନାହିଁ, ଏବଂ ଆପଣ ଯାହା ବି ଭାବୁଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ପଜିଟିଭ୍ ରହିବା, ପଜିଟିଭ୍ ଭାବିବା ଆପଣଙ୍କୁ ନିହାତି ଆବଶ୍ୟକ। ଯାହା ବି ଆଜି ମୁଁ ଦିନେ ଖାଇଦେଉଛି କିଛି ହେବନି, ଏମିତି ନୁହେଁ। ଟିକେ ଆପଣଙ୍କୁ ଖାଇବା ପିଇବା ଉପରେ କଣ୍ଟ୍ରୋଲ ନିହାତି କରିବାକୁ ପଡ଼ିବ ଫ୍ରେଣ୍ଡସ୍, କାରଣ ଅଷ୍ଟମ ଘରେ ରହୁଛନ୍ତି ଚାରି ଗ୍ରହ ଏବଂ ରାଶିର ଅଧିପତି ଶୁକ୍ର ମଧ୍ୟ। ତ ନିଶ୍ଚିତ ଭାବରେ ଖାଇବା ପିଇବା ଉପରେ କଣ୍ଟ୍ରୋଲ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜ ଦେହ ପାଇଁ ଯେଉଁଟା ଭଲ ସେଇଟା ଖାଆନ୍ତୁ। ଆପଣ ନିହାତି ଜାଣିଥିବେ କେଉଁ ଜିନିଷ ଭଲ, କେଉଁ ଜିନିଷ ଖରାପ, ତ ନିଶ୍ଚିତ ଭାବରେ ସେଟାକୁ ଆଖି ଆଗରେ ରଖିକି ହିଁ ଖାଆନ୍ତୁ। ଏବଂ ତାପରେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଦେଖନ୍ତୁ, ଶନିଦେବ ନିଜ ଘରେ ରହିଛନ୍ତି। ଅଳ୍ପ ପରିଶ୍ରମ, ବିଦ୍ୟାର୍ଥୀମାନେ ଧ୍ୟାନ ସେ ଶୁଣନ୍ତୁ, ଆପଣଙ୍କର ଅଳ୍ପ ପରିଶ୍ରମ ଆପଣ ବହୁତ ବଡ଼ ରେଜଲ୍ଟ ଦେଖିବାକୁ ପାଇବେ, ବହୁତ ଆଗେଇବେ ମଧ୍ୟ ଆପଣଙ୍କର ବିଦ୍ୟାରେ, ଆପଣଙ୍କର ବିଦ୍ୟାଟା ଭଲ ରହିବ। ଯାହା ବି ଡିସିସନ୍ ନେବେ, ନିଜ ମନ ଯାହା କହୁଛି ଆପଣ ଯଦି କରିବେ, ସେଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଦେଖନ୍ତୁ, ମନ ଯାହା କହୁଛି ମାନେ କ'ଣ, ଆପଣ ଅନ୍ୟ କଥାରେ ପଡ଼ିଯାଆନ୍ତୁ ନାହିଁ କିମ୍ବା କୌଣସି ଇମୋସନାଲ୍ କୌଣସି ବି କିଛି ଗୋଟେ ମାନେ କଥାରେ ଆପଣ ଯଦି ପଡ଼ିଯିବେ ତାହେଲେ ଫସିଯିବେ ଆପଣ। ଆପଣଙ୍କ ବିଦ୍ୟା ଭଲ ଅଛି, କିନ୍ତୁ ଆପଣ ଜାଣିଶୁଣି ମୋ ବିଦ୍ୟାଟା ଭଲ ଅଛି କହିନା ମୁଁ ଟିକେ ଅଧେ ପଢ଼ିଦେଲେ ମଧ୍ୟ ପାସ୍ ହେଇଯାଉଛି, ତ ସାଙ୍ଗସାଥିମାନଙ୍କ କଥାରେ, ଇମୋସନାଲ୍ କଥାରେ ପଡ଼ିଯିବି, ତ ଏଇଟା କେଉଁଠି ନା କେଉଁଠି ଆପଣଙ୍କ ଫ୍ୟୁଚର୍ ମଧ୍ୟ ଖରାପ କରିଦେଇପାରେ। ଏହି ସମୟ ଆପଣଙ୍କର ବିଦ୍ୟାଟା ଭଲ ରହିଛି, ତେଣୁ ବିଦ୍ୟା ହିଁ ଫୋକସ୍ କରି ଚାଲନ୍ତୁ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ଟା କହିବାକୁ ଗଲେ ଆପଣଙ୍କର ଲଭ୍ଟା ଭଲ ରହିଛି, ଟିକେ ଭୁଲ ଯୋଗୁଁ ଛୋଟ ଛୋଟ କଥାରେ ରାଗରୁଷା ଦେଖାଯିବ। ଦେଖନ୍ତୁ, ତୁଳା ରାଶି ବେଳେ ଟିକେ ଆପଣ ବି ଟିକେ ଆଟିଟ୍ୟୁଡ଼ ନ ଦେଖିକି ଯଦି ଆପଣଙ୍କର ଯଦି କିଛି ଭୁଲ ଅଛି ତାହେଲେ କ୍ଷମା ମାଗିବା ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ମୁଁ କ୍ଷମା ମାଗିପାରିବି ନାହିଁ, ମୁଁ ଏମିତି କରିପାରିବି ନାହିଁ, ଯାହାର ଇଚ୍ଛା ଅଛି ସେ ମୋ ସାଙ୍ଗେ କଥା ହେବ, ନହେଲେ ନାହିଁ। ଦେଖନ୍ତୁ, ଯେ ଚାହୁଁଛନ୍ତି ଆପଣଙ୍କ ଲଭମେଟ୍ଟା ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା ହଉ, ରିସ୍ତାଟା ଭଲ ରହୁ, ତ କେଉଁଠି ନା କେଉଁଠି ଆମେ ନିଜେ ନଇବାକୁ ହିଁ ପଡ଼ିଥାଏ, ତ କାରଣ ନିଜ ରିସ୍ତାଟାକୁ ସମ୍ଭାଳିବା ପାଇଁ। ତେଣୁ ଯଦି କିଛି ଯଦି ମାନେ ଭୁଲ ବାହାରୁଛି ଆପଣଙ୍କର ମାଧ୍ୟମରେ, ତ କେଉଁଠି ନା କେଉଁଠି ଯଦି ଟିକେ ଯଦି ଆପଣ ସରି କହିଦେବେ କିମ୍ବା ତାଙ୍କୁ ଟିକେ ଖୁସି କରିବାକୁ ଚେଷ୍ଟା କରିବେ, କ୍ଷମା ମାଗିଦେବେ।
ତ ଏଥିରେ ଆପଣ ନୀଚ ହେଇଯିବେନି, ରିସ୍ତାଟା ବଞ୍ଚିଯିବ। ତେଣୁ ଏସବୁ ଆପଣଙ୍କର ଟିକେ ଆଟିଟ୍ୟୁଡ଼ ଯୋଗୁଁ ଯଦି ଆପଣ ସମ୍ଭାଳି ଦେବେ ତ ସମ୍ଭାଳି ଦେବେ, ଯଦି ଆପଣଙ୍କର ନାଇଁ ଆଟିଟ୍ୟୁଡ଼ ଦେଖେଇବି, ମୋତେ ମୁଁ କାହା ଆଗରେ ନଇବିନି, ତାହେଲେ ରିସ୍ତାଟା ଆପଣଙ୍କର ଖରାପ ମଧ୍ୟ ହେଇପାରେ। ଦାମ୍ପତ୍ୟ ବିଷୟରେ ଜାଣିବେ, ଦେଖନ୍ତୁ, ବିବାହର ଯୋଗ ରହିଛି ତୁଳା ରାଶି ବାଲେ। ଯଦି ବିବାହ କରିବାକୁ ଚାହୁଁଛନ୍ତି ତ ଭଲ ରହିଛି, ବିବାହ କଥା ମଧ୍ୟ ଉଠାଇ ପାରନ୍ତି। ନିଜ ପାର୍ଟନର ଭିତରେ ଗୋଟେ ଅଲଗା ପ୍ରକାର ରୋମାଣ୍ଟିକ୍ ମୁଡ୍ ଆପଣ ଦେଖିବାକୁ ପାଇବେ ଦୁଇ ଦାମ୍ପତ୍ୟଙ୍କ ଭିତରେ। ଆପଣଙ୍କର ଯିଏ ବି ହଜବେଣ୍ଡ ଅଟନ୍ତି କିମ୍ବା ୱାଇଫ୍ ଅଟନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଆପଣଙ୍କ କଥା ମାନିବେ, ଆପଣଙ୍କୁ ରେସପେକ୍ଟ ଦେବେ, କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କର ସାହାଯ୍ୟ କରିବେ ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କ କାର୍ଯ୍ୟକ୍ଷେତ୍ର ମଧ୍ୟ ଭଲ ଚାଲିବ। ସେ ଘର ପାଇଁ କିଛି ଗୋଟେ ନୂଆ ଜିନିଷ କରିବେ, ଘର ନିର୍ମାଣ କାମ ହେଉ କିମ୍ବା ଆପଣଙ୍କୁ କିଛି ମହଙ୍ଗା ଜିନିଷ ଗିଫ୍ଟ ମଧ୍ୟ କରିପାରନ୍ତି। ଏହି ସମୟରେ ସୁନା ଗହଣା ମଧ୍ୟ କିଣିବାର ସମ୍ଭାବନା ରହିଛି ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ଏକଦମ ଖୁସିର ସମୟ ଆପଣ ବିତେଇବେ। ସନ୍ତାନ ସୁଖ ମଧ୍ୟ ଯୋଗ ରହିଛି। ଯଦି ଆପଣ ସନ୍ତାନ ସୁଖ ପାଇଁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆପଣ କରିପାରନ୍ତି, ବହୁତ ବଢ଼ିଆ ରହିଛି। ଏବଂ ପରିବାର ଭିତରେ ମଧ୍ୟ ହସ ଖୁସି ରହିବ, ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ପାଇବେ, ନିଜ ମାତା ପିତାଙ୍କର ସପୋର୍ଟ, ତାଙ୍କର ଆଶୀର୍ବାଦ ମାଧ୍ୟମରେ ଆପଣ ବହୁତ ଆଗେଇବେ। ତୁଳା ରାଶି ବୋଲେ ଦେଖନ୍ତୁ, ଯେତେ ଯାହା କରନ୍ତୁ ପଛେ ଆପଣଙ୍କର ମାତାଙ୍କୁ ଭୁଲନ୍ତୁ ନାହିଁ। ଆପଣଙ୍କ ମାତାଙ୍କ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, ଆପଣଙ୍କ ଭାଗ୍ୟୋଦୟ ହୋଇଥାଏ, ଏହା ଜାଣି ରଖନ୍ତୁ। ଏମିତି ନୁହେଁ କି ଆପଣ ବିବାହ କରିଦେଇଛନ୍ତି ତ ଆପଣଙ୍କ ଟଙ୍କା ପଇସା କେବଳ ଆପଣଙ୍କ ସ୍ତ୍ରୀକୁ ହିଁ ଦେବେ, ଏମିତି ନୁହେଁ। ଯଦି ଆପଣଙ୍କ ମାତାଙ୍କୁ ଯଦି ଆପଣଙ୍କର ସାଲେରୀ ଦେବେ ନା, ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, କାହା ରାଶିରେ କ'ଣ ଅଟେ ସେଇଟା ଅନ୍ୟ ଏକ ଭିଡ଼ିଓରେ କହିବି, ଅନ୍ୟ ତାଙ୍କ ତାଙ୍କ ରାଶି ଅନୁସାରେ। କିନ୍ତୁ ଆପଣଙ୍କ ରାଶିରେ ଆପଣଙ୍କ ମାତାଙ୍କ ହାତରେ ଯଦି ଆପଣ ପଇସା ଦିଅନ୍ତି ନା, ଆପଣଙ୍କ ମାତାଙ୍କୁ ଯଦି ଆପଣ ରେସପେକ୍ଟ ଦିଅନ୍ତି, ଆପଣଙ୍କର ମାତାଙ୍କୁ ଯଦି ଆପଣ ଅର୍ଥାତ୍ ଆପଣଙ୍କର ମାଆଙ୍କୁ ଯଦି ଆପଣ ସବୁ କଥାରେ ଯଦି ଆଗେଇକି ରଖିବେ ନା, ସେ ଆପଣ ଦେଖିବେ, ସେ ଆପଣଙ୍କ ପାଇଁ ଯଦି ଆପଣ ମାନେ ସେ ଯଦି ଆପଣଙ୍କୁ ଗାଳି ବି ଦେଉଥିଲେ ନା, ତାଙ୍କୁ ରେସପେକ୍ଟ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ତାଙ୍କରି ମାଧ୍ୟମରେ ହିଁ ଆପଣଙ୍କ ଭାଗ୍ୟୋଦୟ ହୋଇଥାଏ, ଏହା ସତ୍ୟ ଅଟେ। ତ କ'ଣ କରିବେ ତୁଳା ରାଶି ବାଲେ କି ସବୁକିଛି ଠିକ୍ ହେଇଯାଉ? ଦେଖନ୍ତୁ, ତୁଳା ରାଶି ବାଲେ ପ୍ରତ୍ୟେକ ଯେଉଁ ସନ୍ଧ୍ୟା ହୋଇଥାଏ, ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କର ଦର୍ଶନ କରନ୍ତୁ। ଚନ୍ଦ୍ରଦେବଙ୍କର ଦର୍ଶନ କରିବା, ଆପଣଙ୍କ ମନ ଠିକ୍ ରହିବ, ବହୁତ ବଢ଼ିଆ ରହିବ। ଏବଂ ଚନ୍ଦ୍ରଦେବଙ୍କର ମନ୍ତ୍ର ମୁଁ କହୁଛି, ନୋଟ୍ କରନ୍ତୁ। ଓମ୍ ଶ୍ରାମ ଶ୍ରୀಂ ଶ୍ରୋಂ ସ ଚନ୍ଦ୍ରାୟ ନମଃ। ଆଉ ଥରେ କହୁଛି, ଓମ୍ ଶ୍ରାମ ଶ୍ରୀಂ ଶ୍ରୋಂ ସ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ। ଦେଖନ୍ତୁ, ଚନ୍ଦ୍ରଦେବଙ୍କୁ ସୂର୍ଯ୍ୟଦେବଙ୍କୁ ଯେତିକି ମାନେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଚନ୍ଦ୍ରଦେବଙ୍କୁ ଏତେ ଦେଇନଥାନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ, ଚନ୍ଦ୍ରଦେବ ହିଁ ଆମର ଭିତରେ ଥିବା ଯେଉଁ ସୁଖର କାରକ ହେଉଛନ୍ତି ଚନ୍ଦ୍ରଦେବ, ମନର କାରକ। ମନ ଠିକ୍ ରହିଲେ ହିଁ ସବୁକିଛି ପ୍ରାପ୍ତି କରାଯାଇପାରେ। ଯଦି ଆପଣ ମନ ଠିକ୍ ରହିଲେ ହିଁ ପଜିଟିଭ୍ ଥିଙ୍କିଙ୍ଗ କରିପାରିବେ। ତେଣୁ ଚନ୍ଦ୍ରଦେବଙ୍କର ଦର୍ଶନ କରିବା ଏବଂ ସନ୍ଧ୍ୟା ସମୟରେ ଏହି ମନ୍ତ୍ର ଜପ କରିବା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏବଂ ଯେମିତି ମୁଁ ଟିକେ ଆଗରୁ କହିଲି, ଆପଣଙ୍କର ସବୁ କାମରେ ଆପଣଙ୍କର ମାତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରି ଯଦି ଶୁଭ କାର୍ଯ୍ୟ ଯଦି ଆରମ୍ଭ କରିବେ ତ ବହୁତ ବଢ଼ିଆ। ସବୁ କାର୍ଯ୍ୟରେ ଆପଣଙ୍କର ମାତାଙ୍କୁ ଆଗରେ ରଖନ୍ତୁ, ଆପଣଙ୍କର ମାଆଙ୍କୁ କୁହନ୍ତୁ ସବୁ କଥା ଏବଂ ତା ସହ ଆପଣଙ୍କର ସାଲେରୀ, ଟଙ୍କା ପଇସା ଯାହା ବି ଆପଣଙ୍କ ନିଜ ମାଆଙ୍କ ହାତରେ ଦିଅନ୍ତୁ, ତେବେ ଯାଇ ଆପଣଙ୍କ ଲାଇଫଟା ଭଲ ରହିବ, ଖୁସିରେ ରହିବି, ଆହୁରି ଆଗକୁ ବଢ଼ିବେ, ଆହୁରି ଜୀବନରେ ବହୁତ ସାରା ଉନ୍ନତି କରିବେ। ଏମିତି ନୁହେଁ କି ଆପଣଙ୍କୁ ମା ଗାଳି ଦେଇଛନ୍ତି, ଟିକେ ବାଡ଼େଇ ଦେଇଛନ୍ତି ତ ତାଙ୍କ ଉପରେ ରାଗରୁଷା କରିବେ ନାହିଁ। ଯଦି ଚାହୁଁଛନ୍ତି ନିଜ ଫ୍ୟୁଚରଟା ଭଲରେ ରହୁ, ତାହେଲେ ନିଶ୍ଚିତ ଭାବରେ ମାଆଙ୍କୁ ଆଗରେ ରଖିକି ସବୁକିଛି କାମ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତୁ। ଶୁକ୍ରବାର ହେଲେ, ଶୁକ୍ରବାର ସନ୍ଧ୍ୟା ସମୟରେ ମିଠା ପ୍ରସାଦ କରି ଘର ଲୋକେ ସମସ୍ତେ ଏକାଠି ହେଇକିନା ଯଦି ଖାଇବେ ସେ ପ୍ରସାଦ, କ'ଣ ହେବ ନା ଘର ପରିବାର ଭିତରେ ଗୋଟେ ଅଲଗା ପ୍ରକାର ସ୍ନେହ ଦେଖିବାକୁ ପାଇବେ, ସ୍ନେହ ବଢ଼ିବ, ପ୍ରେମ ବଢ଼ିବ। ଏବଂ ଯେଉଁ ମିଠା ପ୍ରସାଦ ଆପଣ କରିବେ, ଏକଦମ ସ୍ନେହର ସହ ପ୍ରସାଦକୁ ଚଢ଼ାନ୍ତୁ, ଏକଦମ ପ୍ରେମର ସହ ମାତା ଲକ୍ଷ୍ମୀଙ୍କୁ ପ୍ରସାଦ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ଲାଇଫଟା ଧୀରେ ଧୀରେ ଚେଞ୍ଜ ହେବ। ବହୁତ ବଡ଼ ଧନୀ ମଧ୍ୟ ଆପଣ ହେଇପାରନ୍ତି ଯଦି ଏଇସବୁ ପ୍ରତିକାର ଆପଣ କରିବେ। ଆପଣଙ୍କ ଭାଗ୍ୟ ସଡନଲି ବଦଳିଯିବ। ଧନ୍ୟବାଦ।